ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆଉ 3 ଘଣ୍ଟା ପରେ ଥମିବ ପୁରା କ୍ୟାମ୍ପେନ୍। ତେବେ କ୍ୟାମ୍ପେନିଂରେ ଶେଷ ସ୍ପର୍ଶ ଦେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ପ୍ରଚାର ପାଇଁ ହାତରେ ଆଉ କିଛି ଘଣ୍ଟା ବାକି ଥିବାରୁ ପ୍ରାର୍ଥୀ, ତାଙ୍କ ସମର୍ଥକ, ଦଳୀୟ ନେତା ଓ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ନିଜ ପ୍ରାର୍ଥୀ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତିନି ଦଳ। ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ସାଇଲେନ୍ସ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନୂଆପଡ଼ାବାସୀଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଯେ ଡବଲ ଇଞ୍ଜିନ୍ ସରକାର ଏବଂ ତାର ଯେଉଁ ବିକାଶ ଏବଂ ସେ ବିକାଶର ଯେଉଁ ପ୍ରତିଫଳନ ଓଡ଼ିଶାର ମୋହନ ମାଝୀ ସରକାରଙ୍କର ମୋଟାମୋଟି ଦେଢ଼ ବର୍ଷ ଭିତରେ ଦେଖିଛନ୍ତି, ତାକୁ ଆକଳନ କରିବେ। ବିଜୁ ଜନତା ଦଳ, ନବୀନ ବାବୁ 24 ଲମ୍ବା ସମୟ ପର୍ଯ୍ୟନ୍ତ ଫୁର୍ସତ ପାଇଲେ, ସୁଯୋଗ ପାଇଲେ ସରକାର କରିବା ପାଇଁ। 24 ବର୍ଷରେ ସେମାନେ କ'ଣ କଲେ, ତାକୁ ମଧ୍ୟ ଆକଳନ କରିବେ। କଂଗ୍ରେସର ଆଉ ପ୍ରାସଙ୍ଗିକତା ଓଡ଼ିଶାରେ ନାହିଁ। ତେଣୁ ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି କରିବେ। କାଲି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ନୂଆପଡ଼ାରେ ଏବଂ ଖଡ଼ିଆରରେ ଦେଖିଲା ପରେ ମନେ ହେଲା ଯେମିତି ଉଭୟ ସହରର ଲୋକ ଘରୁ ସମସ୍ତେ ବାହାରି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି। ସେ ଦୃଶ୍ୟ ଦେଖିଲା ପରେ ମୋର ମନରେ ଆଉ ସନ୍ଦେହ ନାହିଁ ଯେ ଏ ନିର୍ବାଚନର ଫଳ କ'ଣ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଜିତିବ ଏବଂ ରେକର୍ଡ ମାର୍ଜିନରେ ଜିତିବ, ରେକର୍ଡ ଭୋଟ ପାଇକି ଜିତିବ।
ଭୋଟର ସ୍ଥିର କରିସାରିଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ତାଙ୍କ ମତ ସାବ୍ୟସ୍ତ କରିବେ। ଆପଣ ନିଜେ ଅନୁଭବ କରିଥିବେ, ନବୀନ ବାବୁ ଦୁଇଥର ଆସିଛନ୍ତି ଏଠିକି, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନତା ଯେଭଳି ବାହାରକୁ ଆସିଛନ୍ତି ଏବଂ ତାଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଜଣାଇଛନ୍ତି। ଯେ ନକଲି ଭିଡ଼ କରିବାରେ ଓସ୍ତାଦ ହେଉଛନ୍ତି ବିଜେପି ଦଳବାଲା, କିନ୍ତୁ ସାଧାରଣ ଜନତା ଏଠିକାର ଯେଉଁମାନେ ନୂଆପଡ଼ାବାସୀ, ସେମାନଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ବିଜୁ ଜନତା ପ୍ରତି ଯେଉଁ ସମର୍ଥନ ଭାବନା ରହିଛି, ସେଇଟା ହିଁ ପ୍ରତିଫଳିତ ହେବ। କେବଳ ସେତିକି ନୁହେଁ, ଗଲା 15-16 ମାସର ସରକାର ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକରେ ସାଧାରଣ ଜନତାଙ୍କୁ ହଇରାଣ କରିଛନ୍ତି, ସେ ସୁଭଦ୍ରା କଥା ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ କାଟିବା କଥା ହେଉ, ସାର କ୍ଷେତ୍ରରେ ହଇରାଣ କରିବା କଥା ହେଉ, କିମ୍ବା ଚାଷୀ ଭାଇମାନଙ୍କୁ କ୍ଷେତକୁ ପାଣି ଦେବା କଥା ହେଉ, ଏ ସବୁ ଜିନିଷ ଯୋଜନାବଦ୍ଧ ଭାବରେ ଯେଉଁ ବିଜେପି ସରକାର ସାଧାରଣ ଜନତାଙ୍କୁ ହଇରାଣ କରିଛନ୍ତି, ତାର ଦୃଢ଼ ଜବାବ ଦେବା ପାଇଁ ନୂଆପଡ଼ାବାସୀ ପୁରା ରେଡି ହେଇସାରିଲେଣି।
ନଗରକୁ ଆମେ ରୋଡ ଶୋ କରିଛୁ। ତାପରେ ଆମେ ଗୋତମାଳ ଗାଁକୁ ଯିମୁ, ଡୁମର ପାଣି ଦେଇକରି ନୂଆପଡ଼ା ଟାଉନକୁ ରୋଡ ଶୋ କରିବୁ। ଏଥିରେ ଆମର ପୂର୍ବତନ ବିଧାୟକ ସନ୍ତୋଷୀ ସଲୋକା କଣ୍ଟାମାଝୀ ରହିବେ ଆଉ ସ୍ଥାନୀୟ ବିଧାୟକ ରହିବେ, ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ଠାକୁର ମ୍ୟାଡ଼ାମ ରହିବେ और ଘାସିରାମ ମାଝୀଙ୍କ ଝିଅ ସରୋଜିନୀ ମାଝୀ ରହିବେ और ଖରିଆଡ଼ର ସମସ୍ତେ ସିନିୟର କଂଗ୍ରେସ ସମସ୍ତେ ରହିବେ ଆଜି ଏଠି। और ଏଠି ହଜାର ହଜାର ସଂଖ୍ୟା ଆଜି ବାଇକ୍ ରେଲି ବାହାରି କରି ଆଉ ପରିଭ୍ରମଣ କରିବୁ ଆଉ ଲୋକଙ୍କୁ ଅପିଲ କରିବୁ ଯେ ଏଥର କଂଗ୍ରେସକୁ ଭୋଟ ଦିଅ, ଘାସିରାମ ମାଝୀକୁ ଭୋଟ ଦିଅ। ଆଉ ଏଥର ଘାସିରାମ ମାଝୀ ଏକମାତ୍ର ବିକଳ୍ପ ନୂଆପଡ଼ା ବିକାଶ ପାଇଁ, ଯେ ସବୁବେଳେ ସଂଘର୍ଷ କରୁଛି, ତାକୁ ଏକା ବିଧାୟକ ବନାନ୍ତୁ ଅପିଲ କରିବ। ଘାସିରାମ ମାଝୀ ଏକମାତ୍ର ଯୋଗ୍ୟ କ୍ୟାଣ୍ଡିଡେଟ୍ ଯେତେ କ୍ୟାଣ୍ଡିଡେଟ୍ ତାଙ୍କଠାରୁ, ଏବଂ କଂଗ୍ରେସ ପାର୍ଟି ମାତ୍ର ଏକ ପାର୍ଟି ଯିଏକି ସର୍ବସାଧାରଣଙ୍କୁ, ଲୋକମାନଙ୍କୁ, ସବୁବର୍ଗ ଲୋକମାନଙ୍କୁ ନ୍ୟାୟ ଦେଇପାରିବ।